କଥାଟି ଅଧା ଥିଲା ମ୍ୟାଡ଼ାମଙ୍କ ପାଖରେ, ପୁଣି ପୁନର୍ବାର ମ୍ୟାଡ଼ାମଙ୍କ ପାଖକୁ ଯିବା ଯେ ମୀନ ରାଶିର ଯେଉଁମାନେ ବ୍ୟକ୍ତିବିଶେଷ ଜନ୍ମିତ ବା ମୀନ ଲଗ୍ନ ଯେଉଁମାନଙ୍କର, ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା ରହିଛି ସେଇ ବିଷୟରେ କହିବା ହୁଅନ୍ତୁ।
ମୀନ ରାଶି ବା ମୀନ ଲଗ୍ନ ଯେଉଁମାନଙ୍କର ଅଛି, ଏମାନେ ହେଉଛନ୍ତି ଜଳତତ୍ତ୍ୱର। ଏବଂ ମୀନ ରାଶିର ବର୍ତ୍ତମାନ ଦ୍ୱିତୀୟ ବୃହସ୍ପତି, ବୃହସ୍ପତି ବହୁତ ଭଲ ଭାବରେ ଅଛନ୍ତି। ତେଣୁ ଇଏ ହେଉଛନ୍ତି ଜଳତତ୍ତ୍ୱର ରାଶିର ଅଧିପତି ହେଲେ ବୃହସ୍ପତି। ଯେଉଁମାନଙ୍କର ମୀନ ରାଶି ଏବଂ ମୀନ ଲଗ୍ନ ଅଛି, ଆପଣ କ'ଣ କରନ୍ତୁ, ପ୍ରତ୍ୟେକ ସୋମବାର ଦିନ ଭଗବାନ ପୂଜା ହେବା ପୂର୍ବରୁ ତାଙ୍କର ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ। ସେବା କାର୍ଯ୍ୟ ମାନେ କ'ଣ? ସେବା କାର୍ଯ୍ୟରେ ଏତେ ପୁଣ୍ୟ ଫଳ ମିଳିଥାଏ। ଆପଣ ମନ୍ତ୍ର ଜପକୁ ଯେମିତି ଆପଣ ପ୍ରାଧାନ୍ୟ ଦେଇଥାନ୍ତି କି ମନ୍ତ୍ର ଜପ କଲେ ଆମକୁ ବହୁତ ଭଲ ଫଳ ମିଳିବ, ସେଇଭଳି ଭାବରେ ଯଦି ଆପଣ ସେବା କାର୍ଯ୍ୟ କରନ୍ତି ମନ୍ଦିରରେ, ଭଗବାନଙ୍କର ମନ୍ଦିର, ତେବେ ବହୁତ ଶୁଭ ଫଳ ମିଳିଥାଏ। ସେବା କାର୍ଯ୍ୟ କ'ଣ? ଆପଣ କ'ଣ କରିବେ, ଏଇ ଶ୍ରାବଣ ମାସରେ ବା ସୋମବାରରେ ଶ୍ରାବଣ ପୁରା ମାସ ସାରା ଯଦି କରିପାରିବେ ତ ବହୁତ ଭଲ ସମୟ, ଭଗବାନଙ୍କ ପାଇଁ ଟିକେ ସମୟ କାଢ଼ିବେ ଭଲ। ଆପଣ ଯିବେ ମନ୍ଦିରର ବେଢ଼ାକୁ ଝାଡ଼ୁ ଲଗେଇବେ, ଝାଡ଼ୁ ପୋଛା କରିବେ, ଯେଉଁଠି ନନ୍ଦୀ ଅଛନ୍ତି, ଯେଉଁଠି ବୃଷଭ ଅଛନ୍ତି, ତାଙ୍କ ପାଖ ପରିଷ୍କାର କରିବେ ଏବଂ ସେ କାନ୍ଥରେ ସବୁ ଚନ୍ଦନ ସିନ୍ଦୁର ସବୁ ଲଗେଇ ଦେଇଥାନ୍ତି, ତାକୁ ଆପଣ ଗୋଟେ କପଡ଼ା ନେଇକି ପୋଛାପୋଛି କରିବେ, ସ୍ୱଚ୍ଛତା ପରିଷ୍କାର ରଖିବେ, ସେବା କାର୍ଯ୍ୟ। ତେଣୁ ଭଗବାନଙ୍କର ସେଟା ତାଙ୍କର ସ୍ଥାନ ନା, ତ ସେ ଜାଗାରେ ଯଦି ଆମେ ଯେମିତି ଆମ ଘରେ ରହୁଛନ୍ତି ବାଡ଼ି ବଗିଚା ପରିଷ୍କାର, ସେମିତି ଆପଣ ବି ଯାଇ ସେ ମନ୍ଦିରର ବେଢ଼ାକୁ ସଫା ପରିଷ୍କାର କରନ୍ତି, ତେବେ ଆପଣଙ୍କୁ ମଧ୍ୟ ଭଗବାନଙ୍କର ବହୁତ ଆଶୀର୍ବାଦ ମିଳିବ। ସେବା କାର୍ଯ୍ୟଠୁ କିଛି ନାହିଁ। ଆପଣ ଆପଣଙ୍କର ସମୟ ଶ୍ରମ ଦେଲେ, ଆପଣ ପରିଶ୍ରମ କଲେ, ତେଣୁ ସେବା କାର୍ଯ୍ୟ ପ୍ରଥମ କରନ୍ତୁ। ଦ୍ୱିତୀୟ କଥା ହେଉଛି ଜଳତତ୍ତ୍ୱ ଅଛନ୍ତି ଆପଣ ଏବଂ ଆପଣ ଜଳାଭିଷେକ, ଜଳ ଅର୍ପଣ କରନ୍ତୁ, ଭଗବାନ ଶିବଙ୍କ ଉପରେ ଜଳ ଅର୍ପଣ କରନ୍ତୁ। ଏବଂ ତା ସହିତ ମୁଁ ଆଉ ଗୋଟେ କଥା କହିବି, ଯେଉଁ ଶିବ ମନ୍ଦିରରେ ଆପଣ ଏଇ ଶ୍ରାବଣରେ ଭଗବାନଙ୍କର ପ୍ରିୟ ହେଲା ବେଲ ଗଛ ହେଲା, ଆପଣ ଛୋଟ ଛୋଟ ଚାରା ଯେଉଁ ସବୁ ଥିବ ବର୍ଷା ଦିନ ଏବେ ରହିବ, ଆପଣ କଦଳୀ ଗଛ ହେଲା, ବେଲ ଗଛ ହେଲା, ମହାଦେବଙ୍କର ମନ୍ଦିର ଅଛି, ଆପଣ ସେଠି ବୃକ୍ଷ ଲଗାନ୍ତୁ, ଶୁଭ ବୃକ୍ଷ ଲଗେଇବେ, ଚମ୍ପା ଗଛ ଲଗେଇବେ। ଚମ୍ପା ଫୁଲ ତ ତାଙ୍କର ଅତି ପ୍ରିୟ, ଫୁଲ ଫୁଟିଲେ ତ ତାଙ୍କ ପାଖକୁ ଯିବ ନା, ତେଣୁ ଆପଣ ସେ ଚମ୍ପା ଗଛ ଲଗେଇବେ, ବେଲ ଗଛ ଲଗେଇବେ, ବେଲପତ୍ର ବି ଲାଗି ହେବ ତାଙ୍କଠି, ତୁଳସୀ ଗଛ ଲଗେଇବେ, ତୁଳସୀ ଚଟା ବି ତାଙ୍କଠି ଲାଗି ହେବ। ତେଣୁ ଚନ୍ଦନ ଗଛ ବି ଆପଣ ଲଗାନ୍ତୁ। ତେଣୁ ବର୍ଷା ଦିନରେ ଆପଣଙ୍କୁ ବେଶୀ କିଛି କେୟାର, ଯଦି ଆପଣ ବହୁତ ବିଜି ଅଛନ୍ତି, ଆପଣଙ୍କୁ ବେଶୀ କିଛି କେୟାର ନେବାକୁ ପଡ଼ିବନି। ବର୍ଷା ଜଳରେ ଚେର ମାଟିକୁ ଜାବୁଡ଼ିକି ଧରିଲା ଏବଂ ଗଛ ଠିକ୍ ଭାବରେ ରହିଲା। ଆପଣ ବୃକ୍ଷ ଲଗେଇବେ, ପରିଷ୍କାର ରଖିବେ, ସେବା କାର୍ଯ୍ୟ କରିବା ସହିତ ଜଳ ଅର୍ପଣ କରିବେ। ଆପଣ ଜଳ ତତ୍ତ୍ୱର, ପ୍ରତ୍ୟେକ ବ୍ୟକ୍ତି ହେଉଛନ୍ତି ପଞ୍ଚତତ୍ତ୍ୱର, ଯେଉଁମାନଙ୍କର ଯେଉଁ ରାଶି ଲଗ୍ନ ରହିଛି ସେ ତତ୍ତ୍ୱକୁ ଯଦି ଆମେ ଭଗବାନଙ୍କଠି ବ୍ୟବହାର କରିବା ତ ବହୁତ ଭଲ ହେବ। ଆପଣ ହେଲେ ଜଳ ତତ୍ତ୍ୱ, ତେଣୁ ଜଳରେ କୋଉଟା ଯାଉଛି? କ୍ଷୀର ବି ଜଳ ତତ୍ତ୍ୱରେ ଯାଉଛି, ଜଳ ବି ଯାଉଛି, ଗଙ୍ଗା ଆଖୁରସ ଯେତେ ସବୁ ଅର୍ପଣ ହେଉଛି, ଥଣ୍ଡା ଜିନିଷ ସବୁ ଜଳ ତତ୍ତ୍ୱର, ତେଣୁ ଆପଣ ତାଙ୍କୁ ସବୁ ଅର୍ପଣ କରନ୍ତୁ। ଯେଉଁ ମନ୍ତ୍ର ଆପଣଙ୍କର ପ୍ରିୟ ଆପଣ ସେଇ ମନ୍ତ୍ରକୁ ଜପ କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ବି ଆପଣ ଜପ କରିବେ। ଏସବୁ କରିବା ଦ୍ୱାରା ଆପଣଙ୍କର ଏଇ ଶ୍ରାବଣରେ ବହୁତ ଆଶୀର୍ବାଦ ଭଗବାନ ଶିବଙ୍କ ଠାରୁ ଆପଣ ପାଇପାରିବେ।
ତେବେ ମ୍ୟାଡ଼ାମ, ଆପଣଙ୍କର ମୁଖ୍ୟ କହିବା କଥା କର୍ମ କରନ୍ତୁ, ଯାହା ଗୀତାରେ ଅଛି କର୍ମଣ୍ୟେବାଧିକାରସ୍ତୁ ମା ଫଳେଷୁ କଦାଚନ। ତ ପଣ୍ଡିତଜୀ, ଏବେ ଆପଣଙ୍କ ପାଖକୁ ଫେରିବା। ଯାହା କିଛି ସମୟ ପୂର୍ବରୁ ଆମେ 12ଟି ରାଶି ବିଷୟରେ ଆଲୋଚନା କରୁଥିଲେ, ସେହିପରି ଅଭିଷେକର ଗୋଟେ ବିଧାନ ରହିଛି। ତିଥିଶ୍ଚ ଦ୍ୱିଗୁଣୀକୃତ୍ୱା ପଞ୍ଚଭିଶ୍ଚ ସମନ୍ୱିତ ସପ୍ତଭିଶ୍ଚ ହରେତ ଭାଗ ଶିବବାସ ନିର୍ଣ୍ଣୟ। ଏହି ମାର୍ଗରେ ଆମେ ଶିବଙ୍କର କେଉଁ ସ୍ଥାନରେ ଶିବ ଅଛନ୍ତି, କେଉଁ ଦିନ କେଉଁ ସ୍ଥାନରେ ଅଛନ୍ତି, ତା ଆମେ ନିର୍ଦ୍ଧାରିତ କରିଥାଏ। ଇଏ ହେଲା ତିଥିର କଥା। ସେହିପରି ଆଉ ଗୋଟେ ରହିଛି ନକ୍ଷତ୍ର। 12ଟି ରାଶି, ତିଥି ଏବଂ 27ଟି ନକ୍ଷତ୍ର। ତେବେ ଆପଣ ଆମକୁ କହିବା ହେବେ, ଆମ ଦର୍ଶକମାନଙ୍କୁ ଜଣାଇବା ହେବେ କି ଶ୍ରୀମନ୍ଦିରରେ ଏହି ସମୟରେ 27 ନକ୍ଷତ୍ରର ଯେଉଁ ଦୀପଦାନ, ପୂଜାର୍ଚ୍ଚନା ଏସବୁ କିପରି ଭାବେ କରାଯାଏ?
ନିଶ୍ଚିତ ଭାବରେ ମହାପ୍ରଭୁ ମଧ୍ୟ, ମହାପ୍ରଭୁଙ୍କର ପାଖରେ ଆଜ୍ଞା ନକ୍ଷତ୍ର ଭୋଗ ହୋଇଥାଏ, ନକ୍ଷତ୍ର ବନ୍ଦାପନା ସ୍ୱତନ୍ତ୍ର ଭାବରେ ରହିଛି। କାହିଁକି ନା ସମସ୍ତେ ଜ୍ୟୋତିଷ ଶାସ୍ତ୍ର ଯିଏ ମଧ୍ୟ ଅବଲୋକନ କରୁଥିବେ, ତାଙ୍କୁ ପଚାରିବା ଯଦି ବୁଝିବା, ନିଶ୍ଚିତ ଭାବରେ ମହାପ୍ରଭୁ କେଉଁ ରାଶିରେ କେଉଁ ନକ୍ଷତ୍ରରେ ଜନ୍ମ ହୋଇଥିଲେ ସେ ମଧ୍ୟ କହିଦେବେ ନିଶ୍ଚିତ ଭାବରେ। ବଡ଼ ବାଡ଼ ସାମନ୍ତ ଅର୍ଥାତ୍ ଆମର ବଡ଼ ଭାଇ ଅର୍ଥାତ୍ ବଳଭଦ୍ର କେଉଁ ରାଶିରେ କେଉଁ ନକ୍ଷତ୍ରରେ ଜନ୍ମ ହୋଇଥିଲେ, ଶ୍ରବଣା ମକର ରାଶିରେ ସମ୍ପୂର୍ଣ୍ଣ ଭାବରେ ସେଇ ରାଶି ଯେତେବେଳେ ପଡ଼ିଥାଏ, ସେଇ ନକ୍ଷତ୍ର ଯେତେବେଳେ ପଡ଼ିଥାଏ, ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ପାଖରେ ବନ୍ଦାପନା ନୀତି ଅନୁଷ୍ଠିତ ହୋଇଥାଏ।
ଶ୍ରବଣା ମକର।
ସେ ଯେତେବେଳେ ପଡ଼ିବ, ଯେଉଁଦିନ ମହାପ୍ରଭୁଙ୍କର ଆଉ ତା ସହିତ ସୁଭଦ୍ରାଙ୍କର ମଧ୍ୟ ଜ୍ୟେଷ୍ଠା ବିଛା।
ଯେବେ ବି ପଡ଼ିବ।
ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶିରେ ଜନ୍ମଗ୍ରହଣ କରିଥିଲେ, ସେଥିପାଇଁ ମଧ୍ୟ ନକ୍ଷତ୍ର ଉପରେ ନକ୍ଷତ୍ର ବନ୍ଦାପନା। ସେଥିପାଇଁ କାଳିଆ ସାଆନ୍ତଙ୍କର ମଧ୍ୟ ସେଭଳି ନକ୍ଷତ୍ର ରହିଛି, ରୋହିଣୀ ବୃଷ। ରୋହିଣୀ ନକ୍ଷତ୍ରରେ ବୃଷ ରାଶିରେ ମହାପ୍ରଭୁ ଜନ୍ମଗ୍ରହଣ କରିଥିଲେ, ସେଥିପାଇଁ ମଧ୍ୟ ବିଧି ବ୍ୟବସ୍ଥା ଭାବରେ ନକ୍ଷତ୍ର ବନ୍ଦାପନା କରାଯାଇଛି। ସେ ନକ୍ଷତ୍ର ବନ୍ଦାପନା ପାଇଁ ପୂଜା ପଣ୍ଡା, ପତି ମହାପାତ୍ର, ମୁଦିରସ୍ତ ତିନି ଜଣଙ୍କର ଆବଶ୍ୟକତା ଦରକାର ହୋଇଥାଏ। ଯେପରି ଭାବରେ ମହାପ୍ରଭୁଙ୍କର ବାଡ଼ରେ ଅର୍ଥାତ୍ ଜଗନ୍ନାଥଙ୍କ ବାଡ଼ରେ ପୂଜା ପଣ୍ଡା ରହିବେ, ପତି ମହାପାତ୍ର ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ମଝି ବାଡ଼ ରହିବେ, ମୁଦିରସ୍ତ ସେବକ ବଡ଼ ବାଡ଼ ସାମନ୍ତଙ୍କର ପାଖରେ ରହିଥାନ୍ତି। ଇଏ ହେଉଛି ନକ୍ଷତ୍ର ଯେତେବେଳେ ପଡ଼ିଥାଏ ସ୍ୱ ନକ୍ଷତ୍ର। କାହିଁକିନା ନକ୍ଷତ୍ର ପୁଣି କିପରି ଭାବରେ ଜାଣିବେ ବୋଲି କୁହାଯାଏ। କାହିଁକିନା ମହାପ୍ରଭୁଙ୍କର ପାଖରେ ଯେତେବେଳେ ଅବକାଶ ପୂଜା ବସିଥାଏ, ସେତେବେଳେ ସ୍ୱତନ୍ତ୍ର ଭାବରେ ମଧ୍ୟ ମହାପ୍ରଭୁଙ୍କର କ'ଣ ନକ୍ଷତ୍ର ଭୋଗ ହେଉଛି, କ'ଣ କିପରି ଭାବରେ ଆଜିର ବ୍ୟବସ୍ଥାବଳୀ କ'ଣ, ମହାପ୍ରଭୁଙ୍କୁ କ'ଣ କିପରି ଭାବରେ ପୂଜା ଅର୍ଚ୍ଚନା କରାଯିବ, ତାହାର ମଧ୍ୟ ଗୋଟିଏ ଗୋଟିଏ ସତ୍ୱଲିପି ରହିଛି, ତାକୁ ମଧ୍ୟ ପଠନ କରାଯାଇଥାଏ। ସେଥିପାଇଁ ମଧ୍ୟ ବ୍ୟବସ୍ଥାବଳୀ ରହିଛି। ମହାପ୍ରଭୁ ସମସ୍ତ ପ୍ରକାର ଶୁଣନ୍ତି ଆଜ୍ଞା, ଯେମିତି ଆମେମାନେ ମଧ୍ୟ ଶୁଣୁଛନ୍ତି ମହାପ୍ରଭୁ। କାହିଁକି ନା କୁହାଯାଇଛି ମହାପ୍ରଭୁ ମନୁଷ୍ୟରେ ଲୀଳା କରୁଛନ୍ତି। ପୁରୁଷୋତ୍ତମାଖ୍ୟସୁ ମହତ୍ତମ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବତନୁ ଶ୍ରୀଶୋ ମାନୁଷ ଲୀଳା। ମହାପ୍ରଭୁ ମନୁଷ୍ୟରେ ଲୀଳା କରିଥାନ୍ତି। ସେଥିପାଇଁ ଯେତେ ପ୍ରକାର ନକ୍ଷତ୍ର ଅଛି, ଏଇ ତିନୋଟି ନକ୍ଷତ୍ର ଭୋଗ ହେଲେ ମହାପ୍ରଭୁଙ୍କର ନକ୍ଷତ୍ର ବନ୍ଦାପନା।
ଆମର ରହିଲା ଆପଣଙ୍କର ଜ୍ୟେଷ୍ଠା ନକ୍ଷତ୍ର ଯୋଗମାୟାଙ୍କ ପାଇଁ, ରୋହିଣୀ ନକ୍ଷତ୍ର ଆମର ମହାପ୍ରଭୁଙ୍କ ପାଇଁ ଏବଂ ବଡ଼ ଠାକୁରଙ୍କ ପାଇଁ, ବଡ଼ ବାଡ଼ଙ୍କ ପାଇଁ ଶ୍ରବଣା ନକ୍ଷତ୍ର। ଏଇ ତିନୋଟି ନକ୍ଷତ୍ର ଭୋଗ ହେଲେ ସେଠି ସ୍ୱତନ୍ତ୍ର ଭାବରେ ନକ୍ଷତ୍ର ବନ୍ଦାପନା ଏବଂ ପୂଜାର୍ଚ୍ଚନା କରାଯାଏ।
ଆଉ ଗୋଟିଏ କଥା, ଯେପରି ଭାବରେ ଆପଣ ପଚାରୁଥିଲେ 27 ନକ୍ଷତ୍ର, କିନ୍ତୁ 27 ନକ୍ଷତ୍ରର ବାହାରେ ପୂଜା ଅର୍ଚ୍ଚନା ଅଲଗା ଭାବରେ, କିନ୍ତୁ ଏଇ ତିନୋଟି ନକ୍ଷତ୍ର ଭୋଗ ହେଲେ ମହାପ୍ରଭୁଙ୍କର ପାଖରେ ବିଶେଷ ଭାବରେ ନୀତିକାନ୍ତି ହୋଇଥାଏ। ଯେଉଁଦିନ ପଡ଼ିବ, ସେ ଯେଉଁ ଗୁରୁବାର ପଡ଼ୁ କି ଏକାଦଶୀ ପଡ଼ୁ, ଯେଉଁଦିନ ପଡ଼ିବ ମହାପ୍ରଭୁଙ୍କର ନକ୍ଷତ୍ର, ଆମେ ଯେପରି ଭାବରେ ଜନ୍ମଦିନ ପାଳନ କରୁଛନ୍ତି, ମହାପ୍ରଭୁ ନକ୍ଷତ୍ରକୁ ହିଁ ଧାରଣ କରିଛନ୍ତି। କାହିଁକିନା ଆମର ବି ଅଛି ନକ୍ଷତ୍ର ପୂଜା, ଏଇ ସ୍ୱ ନକ୍ଷତ୍ର ପୂଜା ଯାହାକୁ କୁହାଯାଇଥାଏ, ମହାପ୍ରଭୁ ସେଇ ସ୍ୱ ନକ୍ଷତ୍ରକୁ ହିଁ ପୂଜା କରନ୍ତି। ଆଉ ଶିବଙ୍କର ପାଖରେ ଯେହେତୁ ପଞ୍ଚ ମହାଦେବ ରହିଛନ୍ତି, ସେଠାରେ ମଧ୍ୟ 27 ନକ୍ଷତ୍ର। କାହିଁକି ନା ନକ୍ଷତ୍ରଙ୍କର ସବୁ ହେଉଛନ୍ତି ସ୍ୱାମୀ ହେଉଛନ୍ତି କିଏ ନା ଚନ୍ଦ୍ର। ଚନ୍ଦ୍ର ଯେହେତୁ ନକ୍ଷତ୍ରଙ୍କର ସ୍ୱାମୀ ହେଇଥିବା ଦ୍ୱାରା ଯାହାଙ୍କର ଉପରେ ଚନ୍ଦ୍ରମା ଶୋଭା ପାଉଛି, ସେଥିପାଇଁ ସେଇ ସମସ୍ତ ପ୍ରକାରର ନକ୍ଷତ୍ରର ପୂଜା ମଧ୍ୟ ସେ ପଞ୍ଚ ମହାଦେବଙ୍କର ପାଖରେ ମଧ୍ୟ ଅନୁଷ୍ଠିତ କରାଯାଇଥାଏ। ତାହା ମଧ୍ୟ ସ୍ୱତନ୍ତ୍ର ଭାବରେ ବିଧି ବ୍ୟବସ୍ଥା ମଧ୍ୟ ଅଛି, ସିଏ ଗୋଟା ଅଲଗା କଥା।
କିନ୍ତୁ ଆପଣ ଯେଉଁ କଥା କହିଲେ, ଏଇଥିରୁ ମଧ୍ୟ ଗୋଟେ ଶିଖିବାର କଥା ଅଛି। ଆମେ ମଧ୍ୟ ଅନେକ ସମୟରେ ଦେଖିଥାଉ, କିଛି ବ୍ୟକ୍ତିବିଶେଷ ଯେତେବେଳେ ତାଙ୍କ ପିଲାଙ୍କର ଜନ୍ମଦିନ ପାଳନ କରନ୍ତି, ତିଥିକୁ ଦେଖି ପାଳନ କରନ୍ତି, କିନ୍ତୁ ଏଇଟା ଭୁଲ। ସ୍ୱ ନକ୍ଷତ୍ର ଦିବସ ଆମେ କହୁଛେ, ତେଣୁ ନକ୍ଷତ୍ର ହିସାବରେ ଆମେ ଜନ୍ମଦିନକୁ ପାଳିବା ଆବଶ୍ୟକ। ପୁଣ୍ୟ ତିଥି ବା ଯାହାକୁ ଆମେ କହୁଛେ ମୃତ୍ୟୁବରଣର ସମୟ, ତିଥି ହିସାବରେ କରିବା ଆବଶ୍ୟକ। ମୁଁ ଏବେ ଚିତ୍ତ ମହାପାତ୍ରଙ୍କ ପାଖକୁ ଆସିବି। ଆପଣ ଆମକୁ କହି ରଖିବେ, ଏଇ ସମୟରେ ଯେଉଁ ନୂତନ ଭୂମି ପୂଜା ବା ନୂତନ ଗୃହର ଆରମ୍ଭ କରାଯାଇପାରିବ କି ନାହିଁ? ଯଦି କରାଯାଇପାରିବ ନାହିଁ, ତାର କାରଣ କ'ଣ?
ଦେଖନ୍ତୁ, ପ୍ରଥମତଃ ଏହା ପୂର୍ବରୁ ଆମେ ମଧ୍ୟ ଆଲୋଚନା କରିଛେ ଯେ ଏ ସମୟରେ ବା ଯେଉଁ ମଳ ମାସରେ କାହିଁକି ଆମେ କୌଣସି ଶୁଭ କାର୍ଯ୍ୟ କରୁନାହୁଁ। ତାର ପ୍ରଥମ କଥା, ଯଦି ଭୂମି ପୂଜା ହେଉ, ଗୃହ ପ୍ରତିଷ୍ଠା ହେଉ ବା ଭୂମି କାର୍ଯ୍ୟ ହେଉ, ଏଗୁଡ଼ା ଏଇଥିପାଇଁ କରିବାନି ଯେହେତୁ ଏ ମାସଟିର ଅଧିପତିତ୍ୱ ଗ୍ରହ କେହି ନାହାନ୍ତି କିମ୍ବା ଏ ମାସଟିର ଅଧିପତ୍ୟ ଦେବତା କେହି ନାହାନ୍ତି। ତ ଆପଣ ପ୍ରଥମେ ଗୃହ ପ୍ରତିଷ୍ଠା ହେଉ, ଭୂମି ପୂଜା ହେଉ ବା ଯେକୌଣସି ଶୁଭ କାର୍ଯ୍ୟ କରନ୍ତୁ, ଚାରିଟା ସୁଧି ନିହାତି ଆବଶ୍ୟକ। ମାସ ବର୍ଷ ସୁଧି ବୃହସ୍ପତି, କେଉଁ ବର୍ଷ କରିବେ, କେଉଁ ମାସରେ କରିବେ, ଆସିବ ମାସ ସୁଧି ରବି ସୁଧି, କେଉଁ ଦିନ କରିବେ ଚନ୍ଦ୍ର ସୁଧି, କେବେ କରିବେ ତାରା ସୁଧି। ତ ଏ ଚାରିଟା ସୁଧିରୁ ଗୋଟେ ସୁଧି ନିହାତି ଆବଶ୍ୟକ, ରବି ସୁଧି। ଯେଉଁଠି ରବି ସୁଧି, ଏ ତ ଏ ମାସରେ କୌଣସି ଗ୍ରହ ରବି ନାହାନ୍ତି, ବର୍ତ୍ତମାନକୁ କୌଣସି ଗ୍ରହ ନାହାନ୍ତି ମାସାଧିପତି, ତ ଶୁଭ କାର୍ଯ୍ୟ କଦାପି ହେଇପାରିବନି। କାହିଁକିନା ଆପଣ ଗୋଟେ ରାଶି କି ନକ୍ଷତ୍ରକୁ ଯଦି ମ୍ୟାଚିଂ କରିବେ ତ ସୁଝିବନି। ତତ୍ସହିତ ଆପଣ କହିବେ ତ ଏ ବିବାହ, ବ୍ରତ, ଗୃହ ନିର୍ମାଣ ବା ଭୂମି ପୂଜା, ଗୃହ ପ୍ରତିଷ୍ଠା ଏସବୁ କାର୍ଯ୍ୟ ହେଇପାରିବ ନାହିଁ। ତ ଗୋଟେ ଗୋଟେ ବ୍ୟକ୍ତି ବିଶେଷ ମନରେ ବି ପ୍ରଶ୍ନ ଉଠୁଥିବ, ଆଜ୍ଞା ଛାତ ପକାଇ ପାରିବୁ କି ନାହିଁ? ଆଜ୍ଞା ଛାତ ପକାଇ ପାରିବେ, କୌଣସି ଅସୁବିଧା ନାହିଁ ଆଜ୍ଞା। କାହିଁକିନା ଆପଣଙ୍କର ପୂଜା, ଭୂମି ପୂଜା ମଳ ମାସ ପୂର୍ବରୁ ବହୁ ଆଗରୁ ସରିଛି ଆଜ୍ଞା, ହେଇଯାଇଛି। ତ ଆପଣ ଏ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାରେ କୌଣସି ଅସୁବିଧା ନାହିଁ, ଛାତ ପକାଇ ପାରିବେ। ତତ୍ସହିତ ମଧ୍ୟ ବି କୌଣସି ପ୍ରିଣ୍ଟ ପତନର କାମ ବା ପ୍ରିଣ୍ଟ ପକାଇବା ଏସବୁ ଜିନିଷ କରିପାରିବେ, ଘର କାମ ଆରମ୍ଭ କରିପାରିବେ। ନବବଧୂ ନୂଆ ଯେଉଁଟାକି ପୁଅ ବୋହୂ ବା ନୂଆ ବୋହୂ ଯାଇଛି ତାର ବାପ ଘରକୁ, ଘରକୁ ଆସିପାରିବ କି ନାହିଁ, ବହୁ ଦ୍ୱନ୍ଦ୍ୱ ମନରେ ଥାଏ, ମଳ ମାସରେ ଆସିବ କି ନାହିଁ। ସିଏ ଆସିପାରିବେ, ସେଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ ଆଜ୍ଞା। ଯାଇଛନ୍ତି ତ ଶୁଭ ମାସରେ, ଆସିବାଟି କ'ଣ ଗୁରୁତ୍ୱ ଅଛି ଆଜ୍ଞା? ତେଣୁକରି ଆସିପାରିବେ ମଧ୍ୟ ବି ସେସବୁ ଜିନିଷ, ଏସବୁ ଜିନିଷ କରିପାରିବେ। ପୂଜା ପଦ୍ଧତି ଘରେ ହୋମ, ଏ ଯେଉଁ ସବୁ ଜିନିଷ, ଦାନ ଧର୍ମ ଏସବୁ କରିପାରିବେ, କୌଣସି ବାଧାବିଘ୍ନ ରହିବ ନାହିଁ ଏଥିରେ।
ତ ଆପଣମାନେ ଦେଖୁଥିଲେ ମଳମାସର ରହସ୍ୟର ସ୍ୱତନ୍ତ୍ର ଉପସ୍ଥାପନା, ଯାହା ଆପଣମାନଙ୍କ ନିକଟରେ ଉପସ୍ଥାପନା କରୁଥିଲେ ଆମମାନଙ୍କ ଗହଣରେ ଉପସ୍ଥିତ ଥିବା ବରେଣ୍ୟ ବିଦ୍ୱେଷୀ ପଣ୍ଡିତ ଏବଂ ଆମର ମ୍ୟାଡ଼ାମ ରହିଛନ୍ତି, ଚିତ୍ତବାବୁ ରହିଛନ୍ତି, ଯଥା ଆମର ସୌମ୍ୟରଞ୍ଜନ ପଣ୍ଡିତ ମହାଶୟ ରହିଛନ୍ତି। ଏମାନଙ୍କ ଦ୍ୱାରା ଆପଣ ଜାଣିଲେ ଯେ ମଳ ମାସ ବା ଯାହାକୁ ଆମେ କହୁଥିଲେ ପୁରୁଷୋତ୍ତମ ମାସ, ଅଧି ମାସ, ଏଇ ମାସରେ କ'ଣ କରିବେ, କ'ଣ ନ କରିବେ ଏବଂ କ'ଣ ଶୁଭ, କ'ଣ ଅଶୁଭ ଏବଂ କ'ଣ ରହିଛି ଆମର କାଳିଆ ଠାକୁର ମହାପ୍ରଭୁ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ବିଧିବିଧାନ। ତେବେ ଏହିପରି କାର୍ଯ୍ୟକ୍ରମକୁ ଦେଖିବା ପାଇଁ ଆପଣମାନେ ଆମର ଚ୍ୟାନେଲ ସିଦ୍ଧାର୍ଥ ଭକ୍ତିକୁ ଏମିତି ଦେଖୁଥାନ୍ତୁ। ଆଗକୁ ଆଗକୁ ଆପଣଙ୍କ ନିକଟକୁ ଏହିପରି ଭାବରେ ନୂଆ ନୂଆ ଅଧ୍ୟାୟ ଆମେମାନେ ନେଇ ଆସିବୁ। ତେବେ ଆଜି ପାଇଁ ସମୟ ହୋଇଛି, କାର୍ଯ୍ୟକ୍ରମକୁ ଏଇଠାରେ ସମାପ୍ତ କରିବା। ନମସ୍କାର, ଜୟ ଜଗନ୍ନାଥ।